ହାଇ ସାଙ୍ଗମାନେ, ନମସ୍କାର। ଆଜି ଅଜୟ ଫ୍ୟାମିଲି ବ୍ଲଗ୍କୁ ପୁଣି ଥରେ ଆପଣମାନଙ୍କୁ welcome. ଆଜି ଫେର ହେଉଛି ଆହୁରି ଗୋଟେ ଭିଡ଼ିଓ ନେଇ ଆସିଛୁ। ଚିକେନ୍ ତରକାରୀ କେମିତି ବନା ହେଉଛି, ମୋ ସ୍ତ୍ରୀ ବନାଉଛନ୍ତି। ଆସନ୍ତୁ ଦେଖିବା ଏବଂ ଶିଖିବା। ଆସନ୍ତୁ ଦେଖିବା। ବର୍ତ୍ତମାନ କ'ଣ କରିବା? ତେଲ ଗରମ ହେଇଗଲାଣି।
ହେଇଗଲା, ଚିନି ପଡ଼ିଗଲା।
ଚିନିଟା କ'ଣ ପାଇଁ ପଡ଼ିବ?
କଲର୍ ଆସିବା ପାଇଁ ଟିକେ।
କଲର୍ ଆସିବା ପାଇଁ। ଓହୋ, ତାପରେ କ'ଣ ପକେଇବେ?
ତେଜପତ୍ର।
ତେଜପତ୍ର ପକେଇଲାଣି।
କଲରଟା ଦେଖ କେମିତି ଉପରକୁ।
ହଁ, କଲର୍ ଆପଣମାନେ ଦେଖନ୍ତୁ କେମିତି ଉଠୁଛି। ଏ ତେଜପତ୍ର ପଡ଼ିଗଲା ବର୍ତ୍ତମାନ ପାଇଁ। ଆଉ ତାପରେ ପିଆଜ ପଡ଼ିବ। ଆପଣ କହିକି ପକାନ୍ତୁନି, ମୋତେ ସବୁ କହିବାକୁ ପଡ଼ିବ।
ହଁ, ଆପଣ କହିଦିଅନ୍ତୁ।
ନାଇଁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ। ଆପଣ ରୋଷେଇ କରୁଛନ୍ତି, ଆପଣ କୁହନ୍ତୁ।
ଆପଣ କହିଦିଅନ୍ତୁ।
ତ ବର୍ତ୍ତମାନ ପାଇଁ ପିଆଜ ପଡ଼ିଗଲା। ଏପଟରେ ବସିଛି ଭାତ, ସେପଟରେ ଆମର ଆଳୁ ବି ସିଝା ହେଇଯାଇଛି।
ଭଜା ହେଇକି ସିଝା ହେଇକି।
ଓ, ଆଳୁ ଆମର ଭଜା ହେଇଯାଇଛି। ଆଉ ଏପଟରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଟମାଟୋ, ଅଦା, ପିଆଜ, ରସୁଣ ପଡ଼ିକି ଏକଦମ ମିକ୍ସିଂ ହେବ। ତା ଦେହରେ ଟିକେ ନାକୁ ପାଣି ମିଶିବ। ପାଣି ମିଶିଲା ପରେ ସେ ଗ୍ରାଇଣ୍ଡିଙ୍ଗ ହେବ। ଏଇ ତାପରେ ହେଉଛି ତେଲ, କିଛି ସମୟ ପରେ ପିଆଜ ପକାଇ ସାରିଲା ପରେ, ତେଲ ଗରମ ହେଇସାରିଲା ପରେ, ପିଆଜ ପକାଇ ସାରିଲା ପରେ ତାପରେ କିଛି ସମୟ ଗୋଳେଇବେ। ତାପରେ ସବୁ ଯେଉଁ ରେଡ଼ି କରି ରଖିଥିବେ, ତାକୁ ନେଇକି ପଟାପଟ ଗ୍ରାଇଣ୍ଡିଙ୍ଗ କରିଦେବେ।
ଗ୍ରାଇଣ୍ଡିଙ୍ଗ କରିଦେ।
କାହିଁକିନା ରୋଷେଇ ଯଦି ଶୀଘ୍ର କରିବାର ଇଚ୍ଛା ଥାଏ। ଗ୍ରାଇଣ୍ଡିଙ୍ଗ ହେଇଗଲା, ଗ୍ରାଇଣ୍ଡିଙ୍ଗ ହେଇସାରିଲା। ହେ, ହଁ, ବର୍ତ୍ତମାନ ପାଇଁ ଗ୍ରାଇଣ୍ଡିଙ୍ଗ ସରିଗଲା। ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ, ମସଲା ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ଦେଖନ୍ତୁ, ଆପଣମାନଙ୍କର ପ୍ଲଗ୍ ଲାଗିଛି ଏଇଠି। ପ୍ଲଗ୍ ସୁଇଚ୍ ଦେବାକୁ ପଡ଼ିବ। ତାପରେ ହେଉଛି ଗ୍ରାଇଣ୍ଡିଙ୍ଗ ମେସିନ୍ ଅନ୍ କରିବାକୁ ପଡ଼ିବ, ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ତାପରେ ବର୍ତ୍ତମାନ ଆମର ଏଇଠି ପିଆଜ ହେଇଗଲାଣି। ପିଆଜ ହେଇସାରିଲା ପରେ ହେଇନି?
ହେଇନି।
ପିଆଜ ଏକଦମ କ'ଣ ଜଳିଲା ପରେ ଦେବ ନା କ'ଣ?
ଆଉ ଏଇଟା କଣ ପକା ପକା ସାଙ୍ଗେ ସାଙ୍ଗେ।
ଓହୋ, ତାହେଲେ ପିଆଜ ହଉ, ତାହେଲେ ଦେଖିବା। ବର୍ତ୍ତମାନ ଆମର ପିଆଜ ନାଲି ହେଇଗଲାଣି। ତାପରେ ମସଲା ପକେଇବା। ଏଇ ମସଲା ଦେଖନ୍ତୁ, ପୁରା ପେଷ୍ଟ ହେଇଯାଇଛି ମସଲା। ଯେମିତି ଶିଳରେ ବାଟିଲା ଆପଣ, ପୁରା ପେଷ୍ଟ ହେଇଯାଇଛି। କିନ୍ତୁ ଆଉ ଆଗ ଭଳିଆ ଆଉ ଶିଳରେ ବାଟିକି ଯେଉଁ ମଜା ଅଛି, ଶିଳରେ ବାଟିବା ଯେଉଁ ଟେଷ୍ଟ, ଆଉ ଏ ଗ୍ରାଇଣ୍ଡରରେ କାହିଁ ସେମିତି ଟେଷ୍ଟ ଲାଗୁନି। ଅଂଶୁମାନ, ଆପଣ କିଛି କହିବେ କି? ହଁ, କୁହନ୍ତୁ, କୁହନ୍ତୁ। ଆପଣଙ୍କ ବ୍ଲଗ୍ ଚାଲିଛି, କୁହନ୍ତୁ।
ଆଗ ଚିକେନ ହେଇଥିଲେ ସବୁ ଜଗି ବସାଇବ, କେତେ ଚିକେନ ହବ ଖିଆ।
ଆଗରୁ ଚିକେନ୍ ହେଲା ଗାଁରେ ବାସେ, ବାସିଲେ ହେଉଛି ଲୋକ ମାନେ ଜାଣିପାରିବେ ଯେ ୟାଙ୍କର ଚିକେନ୍ ହେଇଛି କି ମଟନ୍ ହେଇଛି। ଆଗରୁ ସବୁ ବଡ଼ ବଡ଼ିଆ ଲୋକଙ୍କ ଘରେ ହେଉଥିଲା, ଗରିବ ଲୋକଙ୍କ ଘରେ କେଉଁଠି ହେଉଥିଲା? ଆମ ଘରେ ହେଉଛି ଚିକେନ୍ର ସ୍ୱପ୍ନ ହେଉଥିଲା ସେତେବେଳେ। ଧନିଆ କରୁନୁ ଭିଡ଼ିଓ। ଚିକେନ୍ ଅଛି, ଆଉ କ'ଣ ଅଛି? ଚିକେନ୍, ଭାତ, ଆଉ କ'ଣ? ଆଉ ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା ଆଳୁ। ବର୍ତ୍ତମାନ ପାଇଁ ଆମର ଅଂଶୁମାନ ଚିକେନ୍ ଖାଇବ ନା? ଅଂଶୁମାନ ଚିକେନ୍ ଖାଇବ ନା? ସେଇଟା ଚିନି ନୁହେଁ, ଲୁଣ। ତୁ ଗୋଟେ ବଡ଼ ବ୍ଲଗର ହେଇଗଲୁଣି। ଲୁଣ, ପେନ୍ କହିଦେ ସମସ୍ତେ, କହିଦେ, କହିଦେ। ଏ ବର୍ତ୍ତମାନ ଏଇ ଟମାଟୋ ପଡ଼ିବ। ଦେଖନ୍ତୁ, ଟମାଟୋ ପୁରା ଲାଲ ଲାଲ ଟମାଟୋ, ପାଚି ଯାଇଛି ପୁରା ଟମାଟୋ। ବାহ, ସୁପର।
ଟମାଟୋ ପାଚିଲା ପରେ ନା କଣ କଞ୍ଚା? ତାପରେ ଲୁଣ।
ତାପରେ ବି ଫେର ଲୁଣ ପକେଇଲ। ବାବା, କେତେ ଟ୍ରିକ୍ ବେ ସବୁ କରିବା, ରୋଷେଇ କରିବା।
ଟମାଟୋ ପକେଇଲେ ଲୁଣ ଫୁଣ ସବୁ ପକେଇଲେ।
ଓ, ଟମାଟୋ ପକେଇଦେଲେ, ଲୁଣ ପକେଇଦେଲେ ତ କହିଦିଅ, କହିଦିଅ। ଟମାଟୋ ଲୁଣ ପକେଇଦେଲେ ଏକାଥରେ ସେ ହେଉଛି ମାନେ ସାଙ୍ଗେ ସାଙ୍ଗେ ଇଏ ହେଇଯିବ। ତାପରେ ପଡ଼ିବ ମସଲା। ତାପରେ ମସଲା ପଡ଼ିଲା ଲଙ୍କା ଗୁଣ୍ଡ, ସ୍ୱାଦ ହିସାବରେ ଲଙ୍କା ଗୁଣ୍ଡ ପକେଇବେ, ବେଶୀ ପକେଇଦେଲେ ଗାଣ୍ଡି ପଡ଼ୁଥିବ। ଆଉ ହେଉଛି ହଳଦୀ ଗୁଣ୍ଡ।
ଚିକେନ ମସଲା।
ଚିକେନ୍ ମସଲା।
ମିକ୍ସ ମସଲା।
ମିକ୍ସ ମସଲା। ଆଉ ଏଠି ମୋର ବାଳୁଙ୍ଗା ପୁଅ ଏଠି ପେନ୍ ଖପାଡ଼ି ସବୁ କ'ଣ କଲାଣି ଅବସ୍ଥା ଦେଖନ୍ତୁ। ହଁ, ଇଏ ଗୋଟେ ଏକ ନମ୍ବର ବାଳୁଙ୍ଗା ଆମର। ତାପରେ ଏଇ ମସଲା ବି ଗୋଳା ହେଲାଣି, ଗୋଳା ହେଲାଣି, ଭାତ ବି ହେଇ ଆସିଲାଣି ବୋଧେ। ସାର୍, ମ୍ୟାଡ଼ାମ୍, ଭାତ ହେଇଗଲାଣି ନା? ନା, ଏ ଚାଉଳଟି ବେଶୀ ସମୟ ବସେ, କାହିଁକିନା ଚାଉଳ ଆଣିବା ପାଇଁ 50 ଟଙ୍କା, 60 ଟଙ୍କା ଚାଉଳ ଆଣିବା ପାଇଁ ପଇସା ନଥିଲା ବୋଲି ରାସନ ଚାଉଳ 10 ଟଙ୍କାରେ ମୁଁ ନେଇ ଆସିଛି। ଯାହା ହଉ, ଭଗବାନ ଦୟାରୁ ମାନେ ମୋ ସ୍ତ୍ରୀ ଭଲ ଚିକେନ୍ ରୋଷେଇ କରନ୍ତି। ଆଉ ଚିକେନ୍ ରୋଷେଇ କରନ୍ତି ନା, ଭଲ ରୋଷେଇ କରନ୍ତି। ଚିକେନ୍ ରୋଷେଇ ଯଦି ଶିଖିବାର ଅଛି, ଆପଣମାନେ ନିଶ୍ଚୟ ରବିବାରକୁ ରବିବାର ଆମର ଗୋଟେ ଗୋଟେ ଭିଡ଼ିଓ ବନୁଛି, ନିଶ୍ଚୟ ମୋ ଚ୍ୟାନେଲକୁ, ଚିହ୍ନା ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓଟି ଦେଖିବେ। ମୋ ସ୍ତ୍ରୀ ରୋଷେଇ କରୁଛନ୍ତି, ସେଥିରେ ଆପଣମାନେ ଶିଖିପାରିବେ ଚିକେନ୍ କେମିତି ରନ୍ଧାଯାଏ। ବର୍ତ୍ତମାନ ପାଇଁ ଚିକେନ୍ ମସଲା ଏଇ କଷା ସରିଗଲାଣି, ୟାପରେ ଚିକେନ୍ ପଡ଼ିବ। ଆଜି ଆସିଛି ଆମର ଲେଗ୍ ପିସ୍ ଦୁଇଟା ଆସିଛି, ଦୁଇଟା ଆସିଥିବ ଲେଗ୍ ପିସ୍ ନା କେତେ? ଆଉ ଏଇ ଚିକେନ୍ ଆସିଗଲାଣି, ବର୍ତ୍ତମାନ ଚିକେନ୍ ଧୁଆ ହେବ। କି ପିସ୍ ଆସିଛି? Leg piece chicken. ହଁ, 750।
ଚିକେନ ଲେଗ୍ ପିସ୍। ଆଉ ମୋ ପୁଅ ଖାଇବ କଲିଜା। କଲିଜା କାଇଁ? କଲିଜା କାଇଁ? କଲିଜା, କଲିଜା, କଲିଜା। ହଁ, ହେଇ କଲିଜା ଅଛି ଆମ ସନିଆ ଖାଇବ। କ'ଣ ସନିଆ ଖାଇବୁ? ହଁ, ଚିକେନ ଖାଇବୁ? ଚିକେନ। ବର୍ତ୍ତମାନ ପାଇଁ ମସଲା ହେଇକି ରେଡ଼ି। ତାପରେ ଆମର ପଡ଼ିବ ଚିକେନ। ଚିକେନ ପକେଇବା। ହଁ, ଏଇ ଚିକେନ ପଡ଼ିଲାଣି। ଆଉ ଚିକେନ 2ଟା ଲେଗ୍ ପିସ୍ ଆଉ ଚିକେନ ବର୍ତ୍ତମାନ ପାଇଁ ପଡ଼ିକି ସେଟା କଷା ହେବ।
Chicken leg piece, leg piece. ଆଜି ଦେଖିବା ଚିକେନ କଣ ଲାଗୁଛି।
ହେଇ ଚିକେନ ଆମର ଘଣ୍ଟା ହେଲାଣି। ଏଇଠି ଭାତ ବି ହେଇ ଆସିଲାଣି। ଭାତ ସହିତ ଚିକେନ ଆଜି ମାଡ଼ ହବ।
मज़ा आया। और मैं ये जो मज़ा है हिंदुस्तान
ଆପଣ ଏ ଦେଖିପାରୁଥିବେ ଚିକେନ ସିଝିଲାଣି କେମିତି ଜାଣିବେ? ଦେଖନ୍ତୁ, ଚିକେନ ତା ହାଡ଼ରୁ ତା ମାଂସ ଛାଡ଼ି ଆଇଲାଣି। ଦେଖନ୍ତୁ।
ବର୍ତ୍ତମାନ ପାଇଁ ଚିକେନଟି ସିଝି ଆସିଲାଣି ବୋଧେ। ହଁ, ସିଝି ଆସିଲାଣି। ମସଲା ଫସଲା କଷି ସାରିଲା ପରେ କିଛି ସମୟ ଥାଳି ଘୋଡ଼େଇ ଦେବେ। ଆମର ଏଇ ଥାଳିଟା ବର୍ତ୍ତମାନ ପାଇଁ ଘୋଡ଼ା ହେଇଥିଲା।
ପାଣି ଯେତିକି ଥିବ ସବୁ ମରିଯିବ।
ପାଣି ଅଂଶ ଯେତିକି ଥିବ ମରିଯିବ। ଆଉ ବର୍ତ୍ତମାନ ଏଇ ଚିକେନ ପ୍ରାୟ ବାରଣା ରେଡ଼ି ହେଇଗଲାଣି, 75% ହେଇଗଲାଣି। ଆଉ ରହିଲା ହେଉଛି 25%। ତା ଭିତରେ ଆମର ଭାତଟି ବର୍ତ୍ତମାନ ପାଇଁ ଏଇଠି ହେଇଯାଇଛି। ଭାତଟି ବର୍ତ୍ତମାନ ଆମର ଗାଳିବେ ମୋର ନିଜ ସ୍ତ୍ରୀ। ଆଉ ହେଇ ଦେଖନ୍ତୁ, ଗାଳିବା ଆରମ୍ଭ କରିଦେଲେ। ଗାଳିବାର ଟ୍ରିକ୍ ବି ଜାଣନ୍ତୁ କେମିତି ଦେଖୁଛନ୍ତି ନା? ଦେଖନ୍ତୁ, ବର୍ତ୍ତମାନ ଗୋଟେ କଷା ରଖିଦେବେ, ତା ଭିତରେ ଗୋଟେ ପ୍ଲେଟ୍ ଗୋଟେ ଇଏ କରିଦେଇଛନ୍ତି। ଏ ସିଷ୍ଟମଟା ମାନେ ଜାଣିଥାନ୍ତୁ, ଭାତ ଗାଳିବାର ହେଉଛି ସୁବିଧା ଉପାୟ। ଯାହା ହଉ, ମୋ ସ୍ତ୍ରୀ ନିଜେ ବହୁତ ଦିମାଗ ଖର୍ଚ୍ଚ କରି, ଏଇ ଯେଉଁ ବହୁତ ଦିମାଗ ଖର୍ଚ୍ଚ କରି ଆଇଡ଼ିଆଟା ଖର୍ଚ୍ଚ ମାନେ ଇଏ କରିଛନ୍ତି, ବହୁତ ବଢ଼ିଆ ଲାଗିଲା।
ସର୍ଟକଟ୍ରେ ହେଇପାରିବ ସବୁ, ସେଇଆ ସବୁ ଇଏ କରିବେ।
ଓ ମାନେ ମୋ ସ୍ତ୍ରୀଙ୍କର ମାଇଣ୍ଡ ମାନେ ବହୁତ ବଢ଼ିଆ। ତ ଫାଇନାଲି ସାଙ୍ଗମାନେ, ଆମର ଚିକେନ୍ ରୋଷେଇ ହେଇସାରିଲାଣି। ଆସନ୍ତୁ ଦେଖିବା ଚିକେନ୍ ଆଉ ଭାତ କେମିତି ହେଇଛି, ଟିକେ ଦେଖିଦେବା। ୱାଓ, ମୋ ସ୍ତ୍ରୀ ବାଢ଼ି ରଖିସାରିଲାଣି। ଖାଇବା ବି ହବ ଏଇନା ହବ। ଚିକେନ୍ ଲେଗ୍ ପିସ୍, ଓ ସୁପର। ତାପରେ କ'ଣ ଏଇଟା? କ'ଣ ଲେମ୍ବୁ ରସୁଣ ଚକୁଡ଼ା ହେବ। ପାଣି ଆଣି ରଖିସାରିଲାଣି, ପାଖରେ ଲୁଣ। ଆରେ ବାহ, ବସପଡ଼, ବସପଡ଼, ବସପଡ଼। ତ ମ୍ୟାଡ଼ାମ୍ ଆମର ଚିକେନ୍ ଫିକେନ୍ ରୋଷେଇ କରି, ମ୍ୟାଡ଼ାମ୍ ଆପଣ ଟିକେ ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି।
ଆପଣ ଆଗେ ଖାଆନ୍ତୁ।
ଆପଣ ଆଗେ ଖାଆନ୍ତୁ, ଆପଣ ରୋଷେଇ କରୁଛନ୍ତି ସାର୍ ମ୍ୟାଡ଼ାମ୍, ଆପଣଙ୍କ କଥା। ସ୍ତ୍ରୀ ଖାଇ ବଞ୍ଚିଲେ ସିନା ମଣିଷ ବଞ୍ଚିବ। କେମିତି ଲାଗୁଛି? ଆପଣ ରୋଷେଇ କରିଛନ୍ତି, ଆପଣ କହୁଛନ୍ତି ଭଲ, ତେଣୁ ମୁଁ ଖାଇକି କହିବି ଯେ ଭଲ କି ନାହିଁ। ଆଉ ବର୍ତ୍ତମାନ ପାଇଁ ଦେଖନ୍ତୁ ଚିକେନ୍।
ମୁଁ ତ ସେଇଆ କହିଲି, ମୁଁ ରୋଷେଇ କରିଛି, ମୁଁ ତ ମୋ
ଚିକେନ୍ ପାଖରେ ଲେମ୍ବୁ ରସୁଣ, ଏପଟେ ରହିଲା ଭାତ, ସେପଟରେ ପାଣି, ସେପଟରେ ଲୁଣ। ଆସନ୍ତୁ ଦେଖିବା, ଖାଇବା, ଖାଇକି ଭଲ ଲାଗୁଛି କି ନାହିଁ ଦେଖିବା। ଭଲ ହେଇଛି, ସୁପର ହେଇଛି। ଯାହା ମୋ ସ୍ତ୍ରୀ କରିଛି, ଭଲ ହେଇଛି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ରଖୁଛି, ଜୟ ଜଗନ୍ନାଥ। ଆପଣ କିଛି କହିବେ କି?
ଜୟ ଜଗନ୍ନାଥ, ସବସ୍କ୍ରାଇବ କରନ୍ତୁ,
ଟିକେ ଲାଇକ୍ କରିବେ। ରଖୁଛି ଆଜ୍ଞା, ନମସ୍କାର।
ଏଇଟା ଧର।